ଜୟ ଜଗନ୍ନାଥ, ମୁଁ ବିଭୂତି ସ୍ୱାଗତ କରୁଛି ଟପ୍ 10 ଲାଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ସମସ୍ତେ ଏବେ ଲାଇକ୍ ରଖିବେ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଆମର ଚ୍ୟାନେଲକୁ ଆସିଥିବେ, ସମସ୍ତେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଏକା ରହୁଥିବା 60 ବର୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଟେଷ୍ଟିଂ ସେଣ୍ଟରକୁ ଯିବାକୁ ଅସୁବିଧା ଥିଲେ ବରିଷ୍ଠ ନାଗରିକ 1929କୁ କଲ୍ କରିପାରିବେ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟିମ୍ ଯାଇ ଘରଠୁ ନମୁନା ସଂଗ୍ରହ କରିବେ। ବିଏମ୍ସି କମିଶନର ସଞ୍ଜୟ ସିଂ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ଆସନ୍ତା ସୋମବାରଠାରୁ ଏହି ବ୍ୟବସ୍ଥା ହେବ। ପରବର୍ତ୍ତୀ ଖବର। କରୋନା ଭାଇରସ ସଂକ୍ରମଣ ଦ୍ରୁତ ବେଗରେ ବୃଦ୍ଧି ପାଇବା କାରଣରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟରେ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି, ଯାହାକି ଆଜି ସକାଳ 6ଟାରୁ ଏହି ଲକଡାଉନ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର। କରୋନା ସ୍ଥିତି ଏବଂ ଟିକାକରଣକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଘରେ ଘରେ ଯାଇ ଟେଷ୍ଟିଂ କରିବାକୁ ଦେଲେ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ ମୋଦି ଶନିବାର ଏକ ଉଚ୍ଚସ୍ତରୀୟ ବୈଠକରେ ଦେଶରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ବ୍ୟତୀତ ଅନ୍ୟ ମନ୍ତ୍ରାଳୟର ଅଧିକାରୀ ସାମିଲ ଥିଲେ। ଏହି ଅବସରରେ ଘରେ ଘରେ ଯାଇ ସର୍ଭେ ଏବଂ ଟେଷ୍ଟିଂ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଭେଣ୍ଟିଲେଟର ବ୍ୟବହାର ହେଉନଥିବା ନେଇ ମଧ୍ୟ ବିକ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପରିଚାଳିତ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ନେଇ ମେ 17ରେ କୌଣସି ନିଷ୍ପତ୍ତି ହୋଇପାରେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୋମବାର ରାଜ୍ୟ ଶିକ୍ଷା ସଚିବଙ୍କ ଜରୁରୀ ବୈଠକ ଡାକିଛନ୍ତି। କୋଭିଡ ଦ୍ୱିତୀୟ ଲହର ସାରା ଦେଶକୁ ଅସ୍ତବ୍ୟସ୍ତ କରାଇଥିବା ବେଳେ ଦଶମ ପରୀକ୍ଷା ଭଳି ସରକାର ଦ୍ୱାଦଶ ପରୀକ୍ଷା ମଧ୍ୟ ବାତିଲ କରନ୍ତୁ ବୋଲି ଛାତ୍ରଛାତ୍ରୀ ଦାବି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କରୋନାକୁ ମାତ୍ ଦେଇଛି ଏକ ମାସର ଶିଶୁ। 10 ଦିନ ଧରି ଭେଣ୍ଟିଲେଟର ସହାୟତାରେ ଚିକିତ୍ସିତ ହେବା ପରେ ଶିଶୁଟି ଆଜି ସମ୍ପୂର୍ଣ୍ଣ ରୂପେ କୋଭିଡରୁ ମୁକ୍ତି ହୋଇଛି। ଶିଶୁକୁ ଚିକିତ୍ସା କରୁଥିବା ଡକ୍ଟର ଅଜିତ ମହାପାତ୍ର ଏହାକୁ ଏକ ଚମତ୍କାର ବୋଲି କହିଛନ୍ତି। ଏହି ଘଟଣା ରାଜଧାନୀରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କରୋନା ମହାମାରୀ ସଙ୍କଟ କାଳରେ ସାରା ବିଶ୍ୱରେ ସରକାର ଟିକା ନେବାକୁ ଲୋକଙ୍କୁ ଉତ୍ସାହିତ କରୁଛନ୍ତି। ଏ ମାମଲାରେ ଆମେରିକା ଏକ ସହର ଗୋଟେ ପାଦ ଆଗକୁ ଯାଇ ନିଆରା ଉପାୟ ଆପଣାଇଛି। ଓହିଓ ସହରରେ କୋଭିଡ ଟିକା ନେଉଥିବା ଲୋକେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିତିପାରିବେ। ଏଠାକାର ଗଭର୍ଣ୍ଣର ମାଇକ୍ ୱାଇଡନର ନିକଟରେ ଏକ ଟ୍ୱିଟ୍ କରି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶନିବାର ରଥକାଠ ଅନୁକୂଳ ହୋଇଛି। ଏଥିସହିତ ପୁରୀ ବଡ଼ଦାଣ୍ଡ ରଥଖଳାକୁ ଆଜ୍ଞାମାଳ ବିଜେ ହୋଇଛି। ତିନି ରଥ ମୁଖ୍ୟ ବିଶ୍ୱକର୍ମା ଆଜ୍ଞାମାଳ ପ୍ରଦାନ କରିଛନ୍ତି। ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର। ପୁରୀ ସ୍ୱର୍ଗଦ୍ୱାର ନବୀକରଣ କାର୍ଯ୍ୟ ସରିବା ପରେ କାଲି ଲୋକଲୋପଣ ଉତ୍ସବ ଅନୁଷ୍ଠିତ ହୋଇଛି। କରୋନା କାଳରେ ପୁରା କୋଭିଡ କଟକଣା ଭିତରେ ସ୍ୱର୍ଗଦ୍ୱାର ଲୋକଲୋପଣ କରାଯାଇଛି। ସ୍ୱର୍ଗଦ୍ୱାରର ନବୀକରଣ ପରେ ଏଠାରେ ଏକାକାଳୀନ ଏବେ 28ଟି ଶବଦାହ ହୋଇପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟ ସରକାର କରୋନା ବିରୋଧରେ ଲଢ଼ାଇ ଜାରି ରଖିଛନ୍ତି। ଏଥିରେ ଜନସାଧାରଣ ସହଯୋଗ କରୁଛନ୍ତି। ତେବେ ଏହାରି ମଧ୍ୟରେ ଆମେ ଯଥାସମ୍ଭବ ରାଜ୍ୟବାସୀଙ୍କୁ ଟୀକା ଯୋଗାଇ ଦେଇପାରିବା ଏବଂ ଲୋକଙ୍କର ଜୀବନ ବଞ୍ଚାଇ ପାରିବା। ଗତକାଲି ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରାଯାଇଛି। ଓଡ଼ିଶା ମେଡ଼ିକାଲ କର୍ପୋରେସନ ତରଫରୁ ଏହି ଟେଣ୍ଡର ଆହ୍ୱାନ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କରୋନା ସଂକ୍ରମଣ ବଢ଼ୁଥିବାରୁ କଟକଣା ମଧ୍ୟରେ ବିବାହ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ବିବାହରେ 50 ଲୋକ ଏକାଠି ହୋଇପାରିବେ। ଏଥିପାଇଁ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ନେବାକୁ ପଡ଼ିବ। ଏହିଭଳି ସମୟରେ ଗଞ୍ଜାମ ଜିଲ୍ଲାରେ କେହି ବିବାହ ଆୟୋଜନ କଲେ ପରିବାର ସଦସ୍ୟଙ୍କ କରୋନା ଟେଷ୍ଟ କରାଇବେ। କୌଣସି ସଦସ୍ୟଙ୍କର ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଥିବା ଜଣାପଡ଼ିଲେ ବାହାଘରକୁ ଅନୁମତି ଦିଆଯିବ ନାହିଁ ବୋଲି ଯାହାକି ଏହି ନିୟମଟି ଗଞ୍ଜାମ ଜିଲ୍ଲାରେ ଲାଗୁ ହୋଇଛି। ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କଠୁ ଆଉ 1,88,010ଟି ଡୋଜ୍ କୋଭିସିଲ୍ଡ ଟିକା କାଲି ସନ୍ଧ୍ୟାରେ ଓଡ଼ିଶାରେ ଆସି ପହଞ୍ଚିଛି, ଯାହାକି ମାଗଣାରେ ରାଜ୍ୟଗୁଡ଼ିକୁ ମିଳିଥିବା କୋଭିଡ ଟିକା ଅନ୍ତର୍ଗତ, ଯାହାକି ସନ୍ଧ୍ୟା ସମୟରେ ଆସି ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର 15ଟି ଜିଲ୍ଲାରେ ଅତିରିକ୍ତ 19ଟି ପିଏସ୍ ମଡେଲରେ ଅକ୍ସିଜେନ୍ ପ୍ଲାଣ୍ଟ ବ୍ୟବସ୍ଥା କରିବାକୁ ଏହି ଚିଠିରେ ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଗୋଟେ ଲେଖାଏଁ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର।
କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଚଳାଇଥିବା ଦେଶର 40 କୃଷକ ସଂଗଠନ ବା ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ଶନିବାର ଦିନ କୁହାଯାଇଛି କି ଦିଲ୍ଲୀ ସୀମାରେ ଚାଲିଥିବା ଆନ୍ଦୋଳନକୁ 6 ମାସ ପୂରିବାକୁ ବସିଛି। ଏନେଇ ମେ 26 ତାରିଖ ଦିନ ସାରା ଦେଶରେ କୃଷକମାନେ କଳା ଦିବସ ପାଳନ କରିବେ ବୋଲି କୃଷକ ନେତାମାନେ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫେରୁଖାବାଦ, ଅହମ୍ମଦାବାଦ, କୋସାରେ ଗତ କିଛି ଦିନ ହେବ ଅଜଣା ଜ୍ୱର ଆତଙ୍କ ଦେଖାଦେଇଛି। ଫଳରେ 13 ଦିନ ମଧ୍ୟରେ ପାଖାପାଖି 43 ଜଣ ଲୋକଙ୍କର ମୃତ୍ୟୁ ହୋଇଗଲାଣି। ତେବେ ଖବର ପାଇବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏପର୍ଯ୍ୟନ୍ତ 100ରୁ ଅଧିକ ଲୋକ ଜ୍ୱର, କାଶ, ଥଣ୍ଡାରେ ପୀଡ଼ିତ ହୋଇଛନ୍ତି। ଜ୍ୱର ହେବା ପରେ ଏମାନେ ଦେଶୀ ଚିକିତ୍ସା କରୁଥିବା ସତ୍ତ୍ୱେ ମଧ୍ୟ ଯାକି ଫଳରେ ଏବେ 13 ଦିନ ମଧ୍ୟରେ 43 ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଲଢ଼ାଇ ପାଇଁ ଆବଶ୍ୟକ ହେଉଥିବା ଦରକାରୀ ସାମଗ୍ରୀକୁ ପ୍ରତି ଘରେ ମାଗଣାରେ ବାଣ୍ଟିବେ ରାଜସ୍ଥାନ ସରକାର। ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ବେଳେ ଏହାକୁ ରୋକିବା ଦିଗରେ ଏହିଭଳି ପଦକ୍ଷେପ ନେଇଛନ୍ତି ରାଜସ୍ଥାନର ଗେହଲଟ ସରକାର। ଏହି ସାମଗ୍ରୀ ଭିତରେ ଔଷଧ ଆଜିଥ୍ରୋମାଇସିନ୍ ଏବଂ ପାରାସିଟାମଲ, ସେହିପରି ଲେଭୋସେଟିରିଜିନ୍, ଜିଙ୍କ ଏହିଭଳି ଅନେକ ଔଷଧ ବୋଲି ସୂଚନା ମିଳିଛି। ପରବର୍ତ୍ତୀ, କରୋନାର ତାଡ଼ନାରେ ସମସ୍ତେ ଛଟପଟ ହେଉଛନ୍ତି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି କ୍ରମରେ ବରିଷ୍ଠ ନାଗରିକଙ୍କ ପାଇଁ ଟିକାକରଣର ଆଉ ଏକ ସୁବିଧା ଯୋଗାଇଦେବ ଗଞ୍ଜାମ ଜିଲ୍ଲା ପ୍ରଶାସନ। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଘରକୁ ଘର ବୁଲି ବରିଷ୍ଠ ନାଗରିକଙ୍କୁ ଦିଆଯିବ ଟିକା। ଏହିଭଳି ପଦକ୍ଷେପ ଆସନ୍ତା ସୋମବାରଠାରୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆରବ ସାଗରରେ ସୃଷ୍ଟି ଲଘୁଚାପ ତୌକେତ ଅଧିକ ଘୂର୍ଣ୍ଣୀଭୂତ ହୋଇ ବାତ୍ୟା ରୂପ ନେଇସାରିଛି। ଏହା ଆଗାମୀ 12 ଘଣ୍ଟାରେ ଭୟଙ୍କର ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ବାତ୍ୟା ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ମୁହାଁଉଛି। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 150ରୁ 160, 175 ରହିବାର ଅନୁମାନ କରାଯାଉଛି। ବାତ୍ୟା ତୌକେତ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ସାମୁଦ୍ରିକ ବାତ୍ୟା ତୌକେତ କାରଣରୁ କେରଳର କୋଝିକୋଡ଼ରେ ଶନିବାର ପ୍ରବଳ ବର୍ଷା ଜାରି ରହିଛି। ତେବେ ଭାରତୀୟ ପାଣିପାଗ ବିଭାଗ କୋଝିକୋଡ଼ ପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ସାମୁଦ୍ରିକ ଝଡ଼ ଉତ୍ତର ଉତ୍ତର ପୂର୍ବ ଅଭିମୁଖେ ଆଡ଼କୁ ବଢ଼ୁଛି। ତେବେ ପୁଣି ଉତ୍ତରର ପଶ୍ଚିମ ଅଭିମୁଖେ ବଢ଼ି ମେ 18ରେ ଯାକି ସକାଳେ ଗୁଜୁରାଟ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ତେବେ ସାମୁଦ୍ରିକ ବାତ୍ୟା ପଶ୍ଚିମ ଉପକୂଳରୁ 2.5 କିଲୋମିଟର ଦୂରରେ ରହିଛି। ଯାହାକି ପାଣିପାଗ ବିଭାଗ ଅନୁଯାୟୀ ଶନିବାର, ଯାହାକି ରବିବାର ଏବଂ ସୋମବାର କେରଳ ଅନେକ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ମଧ୍ୟ ହେବ ନେଇ ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରିଅଲମି ଭାରତରେ ସବୁଠାରୁ ନିଜର ଶସ୍ତା 5G ସ୍ମାର୍ଟଫୋନ୍କୁ ଲଞ୍ଚ କରିଛି। ରିଅଲମି 8 5G smartphone ନୂଆ 4 GB RAM ଏବଂ 64 GB storage ବିଶିଷ୍ଟ ଲଞ୍ଚ କରିଛି। ଏହାର ଦାମ 13,999 ଟଙ୍କା ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ପାଣିରେ ବ୍ୟାପେ, ଏହା ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ। ତେବେ ହାଇଦ୍ରାବାଦ ହୁସେନ ସାଗର ସମେତ ନିଜାମ ପୋଖରୀ ଓ ପେଣ୍ଡିଚେରୀରୁ ପୋଖରୀ ପାଣିରେ କରୋନା ଭୂତାଣୁ ମହଜୁଦ ଥିବା ବୈଜ୍ଞାନିକ ପ୍ରଥମ ଥର ପାଇଁ ଦାବି କରିଛନ୍ତି। ପାଣିରେ କରୋନା ଭାଇରସ ଉପସ୍ଥିତି ଜାଣିବା ଲାଗି ଭାରତୀୟ ରାସାୟନିକ ପ୍ରୌଦ୍ୟୋଗିକ ସଂସ୍ଥା, ଯାହାକି ହାଇଦ୍ରାବାଦ ସେଣ୍ଟର ଫର ସେଲୁଲାର ଆଣ୍ଡ ଯାହାକି ମୋଲିକ୍ୟୁଲାର ବାୟୋଲୋଜି, ଯେ 7 ମାସ ହେଲା ଏହି ଅଧ୍ୟୟନ କରୁଥିବା ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଭାଇରସ ବିପକ୍ଷ ସଂଗ୍ରାମକୁ ତେଜବାନ କରିବା ଲାଗି ଦିଲ୍ଲୀ ସରକାର ପ୍ରତି ଜିଲ୍ଲାରେ ଅକ୍ସିଜେନ୍ କନସେଣ୍ଟ୍ରେଟର ବ୍ୟାଙ୍କ ସ୍ଥାପନ କରିଛନ୍ତି। ହୋମ୍ ଆଇସୋଲେସନରେ ଥିବା କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ରୋଗୀମାନେ ଏହି ଅକ୍ସିଜେନ୍ କନସେଣ୍ଟ୍ରେଟର ହୋମ୍ ଡେଲିଭରି କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଡୋଜ୍ ଟିକା ନେବାର କେତେ ଦିନ ପରେ ଦ୍ୱିତୀୟ ଡୋଜ୍ ଟିକା ନେବେ, ଏହାକୁ ନେଇ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାରଣ ଗତ ଗୁରୁବାର କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ନେବାର 12ରୁ 18 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ନେବା ପାଇଁ ସ୍ଥାନୀୟ ନିର୍ଦ୍ଦେଶ ଜାରି ହୋଇଛି। ତେବେ ଏବେ କୋୱିନ୍ ପୋର୍ଟାଲରେ ମଧ୍ୟ ଏହି ସମୟ ସୀମାକୁ ମଧ୍ୟ ବଦଳି କରାଯାଇଛି। ଅର୍ଥାତ୍ ପ୍ରଥମ ଡୋଜ୍ ନେବାର 84 ଦିନ ପରେ ଦ୍ୱିତୀୟ ଡୋଜ୍ ନେବା ପାଇଁ ପଞ୍ଜୀକରଣ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରାଇଭେସି ପଲିସିକୁ ନେଇ ଜିଦ୍ରେ ଅଟଳ ହ୍ୱାଟ୍ସଆପ୍। ପ୍ରଥମେ ପ୍ରାଇଭେସି ପଲିସିକୁ ଆକ୍ସେପ୍ଟ ନ କଲେ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ ବୋଲି କମ୍ପାନୀ କହୁଥିଲା। ପଲିସି ଆକ୍ସେପ୍ଟ କରିବାର ଶେଷ ତାରିଖ 15 ତାରିଖ ରଖାଯାଇଥିଲା। ତେବେ ପୁଣି ହ୍ୱାଟ୍ସଆପ୍ ମତ ବଦଳାଇଥିଲା ହ୍ୱାଟ୍ସଆପ୍ କମ୍ପାନୀ ଯେ ହ୍ୱାଟ୍ସଆପ୍ ପୂର୍ବ ଭଳି ଚାଲିବ ବୋଲି କମ୍ପାନୀ ମଧ୍ୟ କହିଥିଲା। ଏବେ ପୁଣି ଯଦି ଗ୍ରାହକ ନୂଆ ପ୍ରାଇଭେସି ପଲିସିକୁ ଆକ୍ସେପ୍ଟ ନ କରନ୍ତି, ତେବେ ସେମାନଙ୍କୁ ହ୍ୱାଟ୍ସଆପ୍ ଆଉ ପୂର୍ବ ଭଳି କାର୍ଯ୍ୟକ୍ଷମ ହେବ ନାହିଁ। କେତେକ ସାଧାରଣ ସୁବିଧା ଛଡ଼ା ଅନେକ ସୁବିଧା କାଢ଼ି ନିଆଯିବ। ପଲିସି ଗ୍ରହଣ କରୁନଥିବା ଗ୍ରାହକଙ୍କ ପାଇଁ ହ୍ୱାଟ୍ସଆପ୍ ଏକ ଡେମୋ ଆପ୍ ହୋଇଯିବ ବୋଲି କମ୍ପାନୀ କହିଛି। ଯଦି ଆକ୍ସେପ୍ଟ ହେବ, ସବୁକିଛି ସୁବିଧା ମିଳିବ। ଯଦି ଆକ୍ସେପ୍ଟ ନ ହେବ, ଡେମୋ ଆପ୍ ଭଳି କାମ କରିବ ହ୍ୱାଟ୍ସଆପ୍। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର 24 ଘଣ୍ଟା ମଧ୍ୟରେ 1118 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜଧାନୀ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 60,281କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣରେ ପ୍ରାଣ ହରାଉଥିବା ଦମ୍ପତିଙ୍କ ପରିବାରର ପିଲାଙ୍କୁ ସମ୍ପୂର୍ଣ୍ଣ ପାଠପଢ଼ା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଯାହାକି ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାସିକ 500 ଟଙ୍କା ଏବଂ ନବମରୁ ଦଶମ ପିଲାଙ୍କୁ ଯାହାକି ମାସିକ 1000 ଟଙ୍କା ଦେବା ସହିତ ଛାତ୍ରବୃତ୍ତିରେ ମଧ୍ୟ ପିଲାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ଛତିଶଗଡ଼ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଯାହାକି ପିଲାମାନଙ୍କର ଅନାଥ ହୋଇଥିବା ପିଲାମାନଙ୍କୁ ଯାହାକି ଏଇଭଳି ପଦକ୍ଷେପ ନେଇଛନ୍ତି ଛତିଶଗଡ଼ ସରକାର। ତ ଏହି ନିୟମଟି ଆମ ଓଡ଼ିଶାରେ ଲାଗୁ ହେବା ନେଇ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ରାଜ୍ୟରେ ଗୋଟେ ପରେ ଗୋଟେ ଜେଲରେ ବ୍ୟାପିଲାଣି କରୋନା ସଂକ୍ରମଣ। ଝାରସୁଗୁଡ଼ା ଉପକାରାଗାରରେ 68 ଜଣ କଏଦୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ ଆଇସୋଲେସନ୍ ୱାର୍ଡ଼ରେ ରଖାଯାଇଛି। ଖବର ଅନୁଯାୟୀ, ଝାରସୁଗୁଡ଼ା ଉପକାରାଗାରରେ ମୋଟ 282 ଅନ୍ତେବାସୀଙ୍କ କରୋନା ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 68 ଜଣ ରିପୋର୍ଟ ପଜିଟିଭ୍ ଆସିଥିବା ଏବେ ସୂଚନା ମିଳିଛି। ଦେଶରେ ଅମ୍ଳଜାନ ସଙ୍କଟ ଏବେ ବି ଦୂର ହୋଇନାହିଁ। ଏବେ ଗୋଆର ମୁଖ୍ୟ ଚିକିତ୍ସାଳୟ ଡାକ୍ତରଖାନାରେ ଅମ୍ଳଜାନ ଅଭାବରୁ 24 ଘଣ୍ଟା ମଧ୍ୟରେ 41 ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି। ଏବେ ପ୍ରଥମ ପର୍ଯ୍ୟାୟରେ ଯାହାକି 2 ମାସ ପାଇଁ ମାଗଣା ରାସନ ସାମଗ୍ରୀ ଯାହାକି ଡିକ୍ଲେୟାର ହୋଇସାରିଛି, ସମସ୍ତ ରାସନ କାର୍ଡ଼ରେ ଏବେ ମିଳିବାକୁ ଯାଉଛି 2 ମାସ ପାଇଁ ମାଗଣା ରାସନ ସାମଗ୍ରୀ। ଏଥିସହିତ ଆଉ ଏକ ପ୍ୟାକେଜ୍ ଆସୁଛି ରାସନ କାର୍ଡ଼ରେ ପୁଣି ସମସ୍ତ ରାସନ କାର୍ଡ଼ରେ ସହାୟତା ସହିତ 3 ମାସ ସହାୟତା ସହିତ ରାସନ କାର୍ଡ଼ ପିଛା 2000 ଟଙ୍କା ମିଳିବା ନେଇ ସରକାରଙ୍କ ତରଫରୁ ବହୁତ ବଡ଼ ଘୋଷଣା ଆସିବାକୁ ଯାଉଛି। ସମସ୍ତ ରାସନ କାର୍ଡ଼ରେ ଖୁବ୍ ଶୀଘ୍ର ପୁଣି 2 ମାସ ପରେ ମିଳିବା ନେଇ ମଧ୍ୟ ସୂଚନା ଆସୁଛି, ଯାହାକି ରାସନ କାର୍ଡ଼ ପିଛା 2000 ଏବଂ 3 ମାସ ପାଇଁ ମାଗଣା ରାସନ। ଏବେ କାଳିଆ ଆଉ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ କାଲି ଭିଡ଼ିଓରେ ବହୁତ ସାରା ଲୋକଙ୍କର କମେଣ୍ଟ ଆସିଛି କି ସେମାନଙ୍କୁ ଏପର୍ଯ୍ୟନ୍ତ କାଳିଆ ଆଉ କିଷାନ ଟଙ୍କା ମିଳିପାରି ନାହିଁ। କିଛି ଚାଷୀଙ୍କର ମଧ୍ୟ କମେଣ୍ଟ ଆସିଛି କି ସେମାନଙ୍କୁ ଟଙ୍କା ମଧ୍ୟ ମିଳିସାରିଛି। ସେ ଯାହା ବି ହେଉ, ବହୁତ ସାରା ଲୋକ ଯେଉଁ ଟଙ୍କା ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି, ସେମାନେ କେବେ ସୁଦ୍ଧା ଟଙ୍କା ପାଇପାରିବେ ଆଉ ଟଙ୍କା ମିଳିବ ବୋଲି ସେମାନେ କେମିତି ଜାଣିବେ, ତା ସହିତ ସେମାନଙ୍କର ଭରସା ହେବ ଯେ ଟଙ୍କା ପୁଣି ଯଦି ମିଳିନାହିଁ, ଆମକୁ ଏ 5 ଦିନ ମଧ୍ୟରେ କେମିତି ମିଳିବ କି ନାହିଁ। ତ ବର୍ତ୍ତମାନ ଦେଖାଗଲେ କେଉଁମାନଙ୍କୁ ଟଙ୍କା ମିଳୁଛି ଆଉ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ ଜାଣିବା ପାଇଁ ବହୁତ ସାରା ଲୋକଙ୍କର ଏମିତି କମେଣ୍ଟ ମଧ୍ୟ ଆସିଛି। ଆଉ ମଧ୍ୟ କିଛି ଲୋକଙ୍କର ମଧ୍ୟ ଗ୍ରିଭାନ୍ସ ଫର୍ମ ଭରିଥିଲେ, କିଛି ଲୋକଙ୍କର ଏମିତି ପ୍ରୋବ୍ଲେମ୍ ମଧ୍ୟ ଅଛି, ସେମାନଙ୍କର କମେଣ୍ଟ ମଧ୍ୟ ଆସିଥିଲା। ସମସ୍ତ କମେଣ୍ଟ ଏଇ ଭିଡ଼ିଓରେ କଭର ହେଇକି ରହିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ତ କହି ରଖୁଛି ଯେ ବର୍ତ୍ତମାନ ବହୁତ ସାରା ଲୋକ ଯେଉଁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଯଦି ଆପଣ ପୂର୍ବ କିସ୍ତି ଟଙ୍କା ପାଇଥିଲେ, ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, କାଳିଆ ଟଙ୍କା, କିଷାନ ଟଙ୍କା, ସେମାନଙ୍କୁ ଏଇ 4ରୁ 5 ଦିନ ମଧ୍ୟରେ ଟଙ୍କାଟେ ମିଳିଯିବ। ବୁଝିପାରୁଥିବେ, ସେମାନଙ୍କୁ 4ରୁ 5 ଦିନ ମଧ୍ୟରେ ଟଙ୍କା ମିଳିଯିବ। ଯଦି ଆପଣଙ୍କ ଆକାଉଣ୍ଟରେ ଆସିନାହିଁ, ଆପଣ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ତ ସୁନିଶ୍ଚିତ ଆପଣ ହେଇଯାନ୍ତୁ, ଟଙ୍କା ପାଇବେ। ତ ତାରି ଭିତରେ ଯାହା ବି ଆଉ ଗୋଟେ କଥା ଯେ ବହୁତ ସାରା ଲୋକ ଯେଉଁ ଗ୍ରିଭାନ୍ସ ଫର୍ମ ଭରିଥିଲେ କାଳିଆ ଟଙ୍କା ପାଇଁକା, ସେମାନଙ୍କର ପେମେଣ୍ଟ ସକ୍ସେସ୍ ଦେଖାଉଛି ଆଉ ମଧ୍ୟ ଅପ୍ରୁଭାଲ୍ ମଧ୍ୟ ହୋଇଯାଇଛି। ଏମାନଙ୍କୁ ମଧ୍ୟ ଟଙ୍କା ମିଳିବ କାଳିଆ ଟଙ୍କା। ସେମାନଙ୍କୁ ଯଦି ମିଳିନାହିଁ, ଏଇ 5 ଦିନ ମଧ୍ୟରେ ଟଙ୍କାଟି ସେମାନଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ଯେଉଁମାନେ ଗ୍ରିଭାନ୍ସ ଫର୍ମ ଭରିଥିଲେ, ଆପଣଙ୍କର ପେମେଣ୍ଟ ସକ୍ସେସ୍ ହୋଇଯାଇଛି, ତ ବୁଝିପାରୁଥିବେ, ସେଇଟା ଆପଣଙ୍କୁ ହେଇଥିଲେ ଟଙ୍କା ମିଳିବ, ଖାଲି ଅପ୍ରୁଭାଲ୍ ହେଲେ ହେବ ନାହିଁ। ତ ଆ ଭିତରେ ଯେଉଁମାନେ ମଧ୍ୟ ଟଙ୍କା ପାଇନାହାନ୍ତି କାଳିଆ ଟଙ୍କା, ସେମାନେ ମଧ୍ୟ ଏବେ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିପାରିବେ। ବହୁତ ସାରା ଲୋକ କାଳିଆ ଟଙ୍କା ପାଇନାହାନ୍ତି, କିଏ ପ୍ରଥମ କିସ୍ତି, କିଏ ଦ୍ୱିତୀୟ କିସ୍ତି ଟଙ୍କା ପାଇକି ଥିଲେ, ସେମାନେ ଏବେ ଚାହିଁଲେ ଗ୍ରିଭାନ୍ସ ଫର୍ମ ଭରିବେ। ଗ୍ରିଭାନ୍ସ ଫର୍ମ ଭରିଲେ ହିଁ ଆପଣଙ୍କୁ କାଳିଆ ଟଙ୍କା ମିଳିପାରିବ। ବହୁତ ସାରା ଲୋକଙ୍କୁ ଏମିତି ମଧ୍ୟ ଗ୍ରିଭାନ୍ସ ଫର୍ମ ଭରିକି ମଧ୍ୟ ଟଙ୍କା ପାଉଛନ୍ତି, ବୁଝିପାରୁଥିବେ। ଆପଣଙ୍କୁ ସେମିତି ଯେଉଁ ଗ୍ରିଭାନ୍ସ ଫର୍ମ ଭରିବେ, ଏବେ ଚାରୋଟି ଡକ୍ୟୁମେଣ୍ଟ ଭଲସେ ସ୍କାନ୍ କରିଦେବେ। ବହୁତ ସାରା ଲୋକଙ୍କର ଏମିତି ପେଣ୍ଡିଂ ହେଇକି ରହୁଛି, ସେମାନଙ୍କର ସ୍କାନ୍ କମ୍ପ୍ଲିଟ୍ ହୋଇନଥିବା ହେତୁ, ସେମାନଙ୍କର ଭଲସେ ଦେଇନଥିବା ହେତୁ ସେମାନଙ୍କର ଏମିତି ରହୁଛି। ତେଣୁ ଆପଣ ଭଲସେ ସ୍କାନ୍ କରିଦେବେ। ତ ଆପଣ ଆଉ ଗୋଟେ କଥା, ବହୁତ ସାରା ଲୋକଙ୍କର ଯେଉଁ କମେଣ୍ଟ ଆସୁଛି, ସେମାନଙ୍କୁ ଯାହାକି କିଛି ଲୋକଙ୍କର କମେଣ୍ଟ ଆସୁଛି କି ସେମାନଙ୍କ ଅପ୍ରୁଭାଲ୍ ମଧ୍ୟ ହୋଇପାରେ ନାହିଁ। ଯେ ଅପ୍ରୁଭାଲ୍ ଯେଉଁମାନଙ୍କ ହେଇନାହିଁ, ସେମାନଙ୍କୁ ମଧ୍ୟ ସମୟ ଲାଗିବ। ଆପଣଙ୍କ ଯେଉଁ ଡକ୍ୟୁମେଣ୍ଟ ଦେଇଥିବେ, ଭଲସେ ଦେଇନଥିବା ତ ଏମିତି ରହୁଛି, ଲେଟ୍ ହେଉଛି, ଆପଣଙ୍କ ସ୍କାନିଂ ମଧ୍ୟ ହେଇପାରୁନି। ତେଣୁ ଆପଣ ଏବେ ଯେଉଁ ଗ୍ରିଭାନ୍ସ ଫର୍ମ ଯେଉଁମାନେ ଭରିବେ, ସେମାନେ ଭଲସେ ଦେବେ। ସେପରି କିଷାନ ଟଙ୍କା ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଦେଇ 4-5 ଦିନ ମଧ୍ୟ ଟଙ୍କା ଆସିବ। ତ ବର୍ତ୍ତମାନ ଦେଖାଗଲେ କାଳିଆ ଟଙ୍କା 2000, କିଷାନ ଟଙ୍କା 2000 ଟଙ୍କା ମିଳୁଛି, ଯାହାକି ବଡ଼ ଖୁସି ଖବର ଯେ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା କେଉଁ କିସ୍ତି ଟଙ୍କା ମିଳିଛି, ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ରହିଛି, ନିଶ୍ଚୟ ଏବେ କମେଣ୍ଟ କରି ଜଣାନ୍ତୁ। ଆମେ ଚେଷ୍ଟା କରିବୁ ପୁଣି ପରବର୍ତ୍ତୀ ଭିଡ଼ିଓ ବା ଇଭିନିଂ ନ୍ୟୁଜ୍ରେ ଏସବୁ ଆପଣଙ୍କ କମେଣ୍ଟ ପୁଣି ଆନ୍ସର୍ ଦେବା।